ଫାଇଲ୍ ଚୋରି ଘଟଣାରେ ଆପଣ କ୍ରାଇମବ୍ରାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ କିରାଣୀଙ୍କ ଘରେ ରେଡ୍ କରିଛି ଏବଂ କୁହାଯାଉଛି ୟା ପରେ ଆଉ ଯେଉଁ ଅଫିସର ମାନେ ପୂର୍ବରୁ ଥିଲେ ସେମାନଙ୍କୁ ଘରେ ବି ରେଡ୍ ହେଇପାରେ।
ତାଙ୍କ ଦୋଷକୁ ସରକାର ନିଜ ଦୋଷକୁ ଲୁଚେଇବା ପାଇଁ ଏ ଫାଇଲ୍ ଚୋରି ନାଟକଟା କରୁଛନ୍ତି। ଫାଇଲ୍ ଚୋରି 2 ବର୍ଷ ପରେ ତାଙ୍କ ଫାଇଲ୍ ଚୋରି ହେଇଗଲା। ଫାଇଲ୍ କ'ଣ ଗୋଟେ କପି ଥାଏ, କେବଳ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥାଏ? ହୋମ୍ ଡିପାର୍ଟମେଣ୍ଟ, କାଲି ପା କହିଥିଲି, ହୋମ୍ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟରେ କପି ଥିବ, ସେ ବାହାର କରୁନାହାନ୍ତି। ସବୁଆଡ଼େ କେମିତି ଉଡ଼ିଗଲା? ସବୁଆଡ଼େ ତାଙ୍କ ଫାଇଲ୍ ହଜିଗଲା। ୟାକୁ ଗୋଟେ ନାଟକ କରୁଛନ୍ତି ଯେ ନିଜ ସରକାରଙ୍କର ନିଜ ମୁହଁକୁ ଲୁଚେଇବା ପାଇଁ ବିଭିନ୍ନ ଭୁଲ କରିଛନ୍ତି। କୋଟି କୋଟି ଟଙ୍କା ସରକାରଙ୍କର ନଷ୍ଟ ହେଉଛି। ବର୍ତ୍ତମାନ ବହି ଛପାରେ କୋଟି କୋଟି ଟଙ୍କା ନଷ୍ଟ ହେଇଗଲା। ସେ କଥାର ଉତ୍ତରଦାୟିତ୍ୱକୁ ବହନ ନ କରି ସିଏ ବିଜେଡ଼ିକୁ କେମିତି ବଦନାମ କରିବେ, ମିଛ ଗୋଟେ ଚକ୍ରାନ୍ତ ରଚାଯାଇଛି। ସେ ଚକ୍ରାନ୍ତରେ ସେ ସଫଳ ହେବେ ନାହିଁ।
ସାର୍, ଲମ୍ବୋଦର କଁର ସେପଟେ ପୁଣି ଫୁଲବାଣୀରେ ପ୍ରୋଟେଷ୍ଟ କଲେଣି, ଯେମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବିରୋଧ କରୁଛନ୍ତି। ପୁଣି ପୂର୍ବ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେମିତି ହତ୍ୟା କରାଯାଇଥିଲା, ସେମିତି ଆଉ ଥରେ ଘଟିବ କି ମ୍ୟାଡ଼ାମ?
ହତ୍ୟାକାଣ୍ଡ ଘଟିବ କିଏ କହିଦେବ ଆଗରୁ କିଏ ହତ୍ୟାକାଣ୍ଡ ଘଟିବ? ହତ୍ୟାକାଣ୍ଡ କେଉଁ ପରିସ୍ଥିତିରେ ହୁଏ, ଗଣ୍ଡଗୋଳ କେଉଁ ପରିସ୍ଥିତିରେ ହୁଏ, ବିଭିନ୍ନ ପରିସ୍ଥିତିକି ନେଇକି ହୁଏ। ସିଏ କ'ଣ ଘଟିବ କ'ଣ ନାହିଁ ସେ କଥା ଆଗରୁ କିଏ କହିପାରିବ? ଯିଏ ଆଗ ଭବିଷ୍ୟତ ଜାଣିଥିବ ସିଏ ତାର କହିଦେଇପାରିବ। ଆମେ ତ ଭବିଷ୍ୟତ ଜାଣିନୁ। ଭବିଷ୍ୟତରେ କ'ଣ ହେବ, କେଉଁଠି ଗଣ୍ଡଗୋଳ ହେବ, କେଉଁଠି ମାଡ଼ଗୋଳ ହେବ, ସେ କଥା କ'ଣ ଆଗରୁ କିଏ କହିପାରିବ? ବିଭିନ୍ନ ପରିସ୍ଥିତିକୁ ନେଇକି ସେ ଘଟଣା ଘଟିଥାଏ।